ମଣ୍ଡିରେ ଚାଷୀଙ୍କଠାରୁ ଧାନ କ୍ରୟ ସମୟରେ କଟନି ଛଟନି କରିବା ପାଇଁ ସୋସାଇଟି ଏବଂ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାତ୍ର ଏଫ୍କ୍ୟୁ ମାନର ଧାନ ନ ମିଳିବାରୁ ଇଚ୍ଛା ମୁତାବକ ଧାନ କାଟୁଛନ୍ତି ମିଲର, ଯାହାକୁ ନେଇ ବସ୍ତା କୁଳିନ୍ଦା ମଣ୍ଡିରେ ଉତ୍ତେଜନା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାନ ନ ଉଠିବାରୁ ଧାନକୁ ଜଗି ରହିଲେ ଚାଷୀ। ମଣ୍ଡିରେ ଚାଲିଛି ମିଲରର ମନମାନି। ନିଜ ଇଚ୍ଛା ମୁତାବକ କଟନି ଛଟନି କରୁଥିବାରୁ ଚାଷୀ ଅସନ୍ତୋଷ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ସେବା ସମବାୟ ସମିତି ଅଧୀନରେ ଥିବା କୁଳିଦା ଧାନ ମଣ୍ଡିରେ। ଏହି ମଣ୍ଡିରେ ପଞ୍ଚାୟତ ମହାସଂଘ ଦ୍ୱାରା ଧାନ କିଣାଯିବା ପାଇଁ ବ୍ୟବସ୍ଥା କରିଛି ଯୋଗାଣ ବିଭାଗ। ଗତକାଲିଠାରୁ ଧାନ କିଣାଯିବା ପାଇଁ ଚାଷୀଙ୍କୁ ଟୋକନ ମିଳିଥିଲା। ଚାଷୀ ମଧ୍ୟ ସରକାରଙ୍କୁ ଧାନ ବିକ୍ରି କରିବା ପାଇଁ ବହୁ ଖୁସିରେ ରାତି ଅଧରୁ ମିଲରେ ପହଞ୍ଚିଥିଲେ। ବିଳମ୍ବ ହେଉ ପଛେ ମିଲ୍ ଏବଂ ଆଉଥରେ ବିଳମ୍ବ ହେଉ ପଛେ ମିଲର ଏବଂ ଆର୍ଏମ୍ସି ଅଧିକାରୀ ପହି ଧାନ ମାନ ପରୀକ୍ଷା କରିବା ପରେ ଏଫ୍କ୍ୟୁ ମାନ ହୋଇନଥିବାରୁ କ୍ୱିଣ୍ଟାଲ ପିଛା 7 କେଜି ଲେଖାଏଁ କଟନି ଛଟନି କରିବା ପାଇଁ କହିଥିଲେ। ଚାଷୀ ମଧ୍ୟ ନିଜର ଧାନ ଦେବା ପାଇଁ ରାଜି ହୋଇଥିଲେ। ମାତ୍ର ଆର୍ଏମ୍ସି ଅଧିକାରୀ ଯିବା ପରେ ମିଲର 7 କେଜି ବଦଳରେ 7% ଅର୍ଥାତ୍ 9ରୁ 10 କେଜି କ୍ୱିଣ୍ଟାଲ ପିଛା କାଟିବା ପାଇଁ କହିଥିଲେ, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ମିଲର ତା ଜିଦ୍ରେ ଅଟଳ ରହିଥିବାରୁ ଧାନ କିଣାଯାଇ ପାରିନଥିଲା, ଯାହାଫଳରେ ରାତି ଅଧ ପର୍ଯ୍ୟନ୍ତ ଶୀତ କାକରରେ ନିଜ ବର୍ଷକର ପରିଶ୍ରମକୁ ମଣ୍ଡିରେ ଜଗି ରହିଥିଲେ ଚାଷୀ।
ଆମେ ଆଜ୍ଞା ଧାନ ମାନ ନିର୍ଦ୍ଧାରଣ କରୁନାହୁଁ। ଆମର ଆର୍ଏମ୍ସି ବାଲା ଆସିଥିଲେ। ଆର୍ଏମ୍ସି ବାଲା ସକାଳେ ଆସିଥିଲେ, ଦେଖିକି ତାଙ୍କର କ'ଣ କଟିଂ କରିକି ସୋସାଇଟି ସେକ୍ରେଟାରୀକୁ ରିପୋର୍ଟ ଦେଇକି ଯାଇଛନ୍ତି। ସେମାନେ ତାଙ୍କର ଡିସାଇଡ଼୍ କରିଛନ୍ତି। ମୁଁ ଏଥିରେ କୌଣସି ସେ ଯେଉଁଟା ଚିଠା ଦେଇଛନ୍ତି ତାଙ୍କ ପାଖରେ ଅଛନ୍ତି, ମ୍ୟାଡ଼ାମ ପାଖରେ।
ଆପଣ କିଏ ହିସାବ ନେଉଛନ୍ତି?
ଆମେ ବା ନେଇନାହୁଁ ବା, ଧାନ କିଣା ତ ଆରମ୍ଭ ହେଇନାହିଁ, ତ ଆରମ୍ଭ ହେଇନାହିଁ। ଲୋଡ଼ ଶୁଣ, ଧାନ, ହଁ, ଧାନ ଲୋଡ଼ ହେଇଛି, ସେଇଟା ଡିସାଇଡ଼୍ କରିଛନ୍ତି, ମ୍ୟାଡ଼ାମ ଡିସାଇଡ଼୍ କରିଛନ୍ତି, ତାଙ୍କର ସେ ତାଙ୍କର ବୋର୍ଡ଼ ମେମ୍ବର କରିଛନ୍ତି।
ଡିସାଇଡ୍ କେମିତି କଲେ?
ବୁଝିଲ ନା?
ଟିକେ ରୁହନ୍ତୁ, ଡିସାଇଡ୍ କେମିତି କଲେ ଆପଣ?
ଡିସାଇଡ଼୍ ବା ତାଙ୍କର ଆର୍ଏମ୍ସି ବାଲା ଦେଇଥିଲା ତାଙ୍କୁ ଲେଖା।
କଣ କହିଥିଲା କଣ?
କ'ଣ ତାଙ୍କୁ କହିଥିଲା, ଏଫ୍ୟୁ ମାନର ନିଏ ଏଇଭଳି ଧାନ। ତାଙ୍କର କ'ଣ ରିପୋର୍ଟ ତାଙ୍କୁ ଥିଲା, ମୁଁ ଏତେ ରିପୋର୍ଟ ଏତେ ଭଲ ଭାବରେ ଜାଣିନାହିଁ। ତାଙ୍କର ତାପରେ ବସିକିରି ଡିସ୍କସ୍ ଗୋଟେ କଲେ ଯେ ଏତିକି ରିପୋର୍ଟ ବାହାରୁଛି, 20% ବାହାରୁଛି କି 22% ବାହାରୁଛି, ଏତିକିର ତ ଚାଷୀ ଦେବେ ନାହିଁ, ଗୋଟେ କ'ଣ ବସିକି ଗୋଟେ ମ୍ୟୁଚୁଆଲ୍ କରିକି ଗୋଟେ ନିଅ। ସେଇଟା ତାଙ୍କର ମ୍ୟୁଚୁଆଲ୍ ଆର୍ଏମ୍ସି ବାଲା ପ୍ଲସ୍ ତାଙ୍କର ଯେଉଁ ସେକ୍ରେଟାରୀ ପ୍ଲସ୍ ଚାଷୀ ଭାଇମାନେ ତାଙ୍କର ବସିକି କ'ଣ ଗୋଟେ ଆଲୋଚନା କରିଥିଲେ। ଆଲୋଚନା କରିବା ଦ୍ୱାରା ଦେଖିଲେ ଯେଉଁଟା ଧାନ ଦେଖିବା ଯେଉଁଭଳି ହେଇପାରିବ, ଚାଷୀ ସରିଲା ଭଳିଆ, ମିଲି ସରିଲା ଭଳିଆ କରିକି ଗୋଟେ କ'ଣ କର, ଆଉ ସେଇଟା ତାଙ୍କର କରିଛନ୍ତି।
କେମିତି କରାଗଲା?
ସବୁ ଚାଷୀମାନଙ୍କୁ ଡକାଇଥିଲା।
ଟିକେ ରୁହନ୍ତୁ, କେମିତି କଲେ, କେମିତି ଯେ ଧାନ କେତେ ଟଙ୍କା କାଟିକି ଦେବା କଥା କହିଲେ ସେମାନେ?
ପୁଣି କହିଲେ ଯେ କି ଦେଖ, ଯେଉଁଟା ଯେ 4 ଥିଲେ ବି 4 ହେବ, 5 ଥିଲେ 5 ହେବ, 6 ଥିଲେ 6 ହେବ, ଧାନର ମାନ ଦେଖିକିରି ସେଭଳିଆ ଚାଷୀ ବଞ୍ଚିଲା ଭଳିଆ ହେଲେ।
ମିଲର ପଳେଇଗଲେ, ଆରଏମସି ବାଲା ପଳେଇଗଲେ, ଆପଣ ଧାନ ମାନ କେମିତି ନିର୍ଦ୍ଧାରଣ କରିବେ?
ସେଟା ବା କହିଲେ ଦେଇକି ବା ଯାଇଛନ୍ତି ଆର୍ଏମ୍ସି ବାଲା ଅଲରେଡ଼ି ଦେଖିକିରି।
ଗଲେ, ମିଲର ବି ପଳେଇଗଲେ, ଆପଣ ଧାନ ବର୍ତ୍ତମାନ ଓଜନ କରିବେ।
ସେଟା ବା ଧାନଟା ଦେଖିକି ତାର ଆର୍ଏମ୍ସି ବାଲା ମାନ କାଢ଼ିକିରି ସେମାନଙ୍କୁ ଗୋଟେ ଲିଷ୍ଟ ଦେଇ ଯାଇଛନ୍ତି ମ୍ୟାଡ଼ାମ ମାନଙ୍କୁ।
କେମିତି ଓଜନ କରୁଛନ୍ତି? ମାନ କେମିତି ଧାନ? ମାନ ଧାନ କରାଯାଇଛି?
ହଁ, କରିକି ତାଙ୍କର କ'ଣ ଯେଉଁମାନଙ୍କର ଉଠିବ ସେମାନଙ୍କର ତାଙ୍କୁ ରିପୋର୍ଟ ଦେଇ ଯାଇଛନ୍ତି।
କୋଉ ଚାଷୀର କେମିତି? କୋଉ କୋଉ ଚାଷୀ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହେଇଛି?
ସେଇଟା ମୋ ପାଖରେ ନାହିଁ ଆଜ୍ଞା, ସେଇଟା ତାଙ୍କ ପାଖରେ ଅଛି।
ଧାନ ନେଉଛନ୍ତି?
ଆଉ ସେଇ ଲିଷ୍ଟଟା ସେମାନେ ଦେଉଛନ୍ତି ନା, ଆମକୁ ପ୍ରୋଭାଇଡ଼ କରୁଛନ୍ତି ନା, ଏଇ ଲିଷ୍ଟର ହରେ କୃଷ୍ଣର ଏତିକିରେ ନିଅ, ଏଇଭଳି ସେମାନେ କହୁଛନ୍ତି, ଆମେ ସେତିକିରେ କରୁଛୁ, ସେମାନେ କରା।
ଚାଷୀମାନେ ଅଭିଯୋଗ କଲେ ସେମାନେ ମେସିନ୍ ଫେସିନ୍ କିଛି ନାହିଁ, ଦାନ୍ତରେ କାମୁଡ଼ିକି କ'ଣ ସମାଧାନ କରୁଛନ୍ତି?
ନା, ସେଟା RMC ବାଲା ତାର କେମିତି କଲା, କ'ଣ କଲା ତାର, ସେଟା RMC ବାଲା ଆସିଥିଲା, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ତ ପଠେଇଛନ୍ତି, ସେ ତାଙ୍କର ଚେକ୍ କରିଛନ୍ତି।
ଚାଷୀମାନଙ୍କୁ ଗୋଟେ ଏମିତି ମାନେ ବାଧ୍ୟବାଧକତା କରାହଉଛି?
ନା, ଦେଖନ୍ତୁ, ଆମେ ଆଜ୍ଞା କିଛି ବାଧ୍ୟବାଧକତା କରିନାହୁଁ। RMC ବାଲା ଚେକିଂ କଲା, ତାର ଯାହା ରିପୋର୍ଟ ଦେଲା, କାହାକୁ ଦେଲା? ସେକ୍ରେଟାରୀକୁ ଦେଲା, ଆଭେଲେବୁଲ୍ ଅଛନ୍ତି ଚାଷୀମାନଙ୍କ ସାମ୍ନାରେ। ତାଙ୍କ ପରେ ଦେଖିଲେ ଯେ 20, ସେ କ'ଣ 20%, 22% ଯାହା ବି କାଢ଼ିଲା, ସେଟା ସମ୍ଭବ ନୁହେଁ। ଚାଷୀମାନେ ଭାଇମାନେ କହିଲେ ଯେ କ'ଣ ଗୋଟେ ମ୍ୟୁଚୁଆଲ୍ କରିକି ନିଅ। ଚାଷୀ ଭାଇ RMC ଚାଷୀ ଭାଇ, RMC plus secretary ତାଙ୍କର ବସିକି ଧର ଏଇ ଗୋଟେ ଚାଷୀର ଏତିକି ଧାନ ଦେଖିଲେ, ଏଇଭଳି ଟାଇପ୍ର ଏତିକି ତାଙ୍କର ହେବ, ସେଇ ପରସେଣ୍ଟେଜଟା ସେମାନେ ଡିସାଇଡ଼୍ କରିକି ତାଙ୍କର ଗୋଟେ ଲିଷ୍ଟ ତାଙ୍କ ପାଖରେ ବନେଇଛନ୍ତି।
କ'ଣ?
ସେଇ ଲିଷ୍ଟ ହିସାବରେ ଆମକୁ କହିଲେ ଯେ ତୁମେ ଏଇ ଲିଷ୍ଟ ହିସାବରେ ଧାନଟା ଉଠାଅ।
କୋଉ ଚାଷୀ କୋଉ ଲିଷ୍ଟ ହିସାବରେ ନେଲେ?
ଆଉ ମୋ ପାଖରେ ସେ ଲିଷ୍ଟ ନା ନାହିଁ ନା ସାର୍। ଆପଣ ଦେଖନ୍ତୁ।
ଏଇ ଚାଷୀର ଏଇ ଲିଷ୍ଟ ହିସାବରେ ନେଲେ।
ଦେଖନ୍ତୁ, ଆପଣ ଯେତିକି ଜାଣିଲି ମୁଁ କହିଲି, ଯେତେବେଳେ ବାଧ୍ୟ କରିଲେ ମୁଁ ଯେଉଁଟା ନ ଜାଣିଛି ମୁଁ କ'ଣ ମୁଁ ହଁ, କିଣାଯିବ।
ବର୍ତ୍ତମାନ ଧାନ କିଣା ହେବ ନା ନାହିଁ? ବର୍ତ୍ତମାନ ରାତି ପାଖାପାଖି 8ଟା ହେଇତ ଗଲାଣି, ଆଉ କେତେ ଧାନ ଲୋଡ଼ ହବ? ଆପଣ ଦୁଇଟି ଗାଡ଼ି ନେଇକି ଆସିଲେ, ଚାଷୀମାନେ ମଧ୍ୟ ମାନେ ଶୀତ କାକର।
ଆମେ ବି ତ, ମୁଁ ବି ତ ସାର୍ ସକାଳ ପୂରୁ ଆସିକି ମୁଁ ତ ସେମିତି ବସିଛି ନା। ମୁଁ ବି ତ ଚାହୁଁଛି ଯେତେ ଶୀଘ୍ର ହେଇଯିବ, ଆମେ ବି ତ ନେଇକି ପଳେଇଯିବୁ।
ଆପଣ କଣ କେମିତି?
ମୁଁ ତ କହୁଛି ମ୍ୟାଡ଼ାମକୁ ସେ କଥା କ'ଣ କରନ୍ତୁ କରିବା। ମ୍ୟାଡ଼ାମ କହୁଛନ୍ତି କଥାବାର୍ତ୍ତା ହେଉଛି, ବୁଝୁଛି, ତାଙ୍କର କ'ଣ କରୁଛନ୍ତି। ଆଉ ମୁଁ ଆଉ କ'ଣ କରିବି ଆଉ?
ପାଟିତୁଣ୍ଡ ମାନେ ଆମେ ଚାଷୀ ହିସାବରେ ଧାନ ନେଇକି ସକାଳଠୁ ଆସିକି ଅଛୁ। ଆସିକି ରହିଲା ପରେ ପ୍ରଥମ ଆଗେ ଯେଉଁ ମିଲର ଆସିଥିଲେ, ସେ ଧାନର ମାନ ଦେଖିଲେ। ଦେଖିକି କହିଲେ ଆପଣଙ୍କର ମାନ ଠିକ୍ ହିସାବରେ ନାହିଁ, ଆପଣଙ୍କର କଟିଂ କରାଯିବ।
ସେ କୋଉଥିରେ ମାନେ ଚେକ୍ କରୁଥିଲେ?
କିଛି ନାହିଁ, ହାତରେ ଗୋଟେ ଥାଳିରେ ଧରିକି ପ୍ଲେଟ୍ରେ ଧାନ ବାଛିକି ମାନ ଚେକ୍ କରାହେଉଥିଲା।
ମେସିନ୍ ଫେସିନ୍ କିଛି ନାହିଁ?
ମେସିନ୍ ଫେସିନ୍ କିଛି ନାହିଁ। ଆପଣ ଏଠି ତ ଦେଖୁଛନ୍ତି, ମେସିନ୍ ବି ଏଠି କାହିଁକି ସେ ଅଛି। ତାପରେ ଚାଷୀ ଯେ ଧାନ ନେଇକି ଆସିଛେ, ତେଣୁ ଯେତେବେଳେ କଟିଂ କରିବେ କହିଲେ, ବାଧ୍ୟ ହେଇକି ଆମେ ଧାନ ଆଣିଛୁ, ଘୁରେଇ ନେଇଯିବୁ ନା। ତେଣୁ କହିଲେ ଯେ ଆପଣ କେତେ କଟିଂ କରିବେ ନା, 7 କେଜି କରିବୁ, 8 କେଜି କରିବୁ, 10 କେଜି କରିବୁ। ଫାଇନାଲ୍ ହେଲା ଲାଷ୍ଟରେ ଯାହାର ମାନ ଟିକେ କମ୍ ଥିବ 6 କେଜି କରିବେ।
ହାତରେ ସେ ମାନ ଜାଣି ଦଉଛନ୍ତି?
ହଁ, ହାତରେ ମାନ ଜାଣି ଦେଉଛନ୍ତି। 6 କେଜି କରିବେ, ଯାହାର ମାନ ଭଲ ଥିବ 6 କେଜି, ଯାହାର ମାନ ଖରାପ ଥିବ 7 କେଜି। ତାପରେ ରାଜି ହେଲା ପରେ ବି ଚାଷୀ ଧାନ ଅଲରେଡ଼ି ଓଜନ ହେଇକି ବି କିଛି ଉଠାଣିଆ ହେଇଛି। ଉଠେଇଲା ପରେ ସେମାନେ କହୁଛନ୍ତି ଏବେ ପରସେଣ୍ଟେଜ୍, କେଜି ନୁହେଁ, ସେଇଟା ପରସେଣ୍ଟେଜ୍, ଯେଉଁଟାକି ଆପଣଙ୍କର ଯଦି 7% ହୁଏ, ପାଖାପାଖି 10 କେଜି ପାଖାପାଖି କଟିଂ ହେଇଯାଉଛି। ତାପରେ ଆପଣଙ୍କର ଯିଏ ଏଠି ହେଡ଼୍ ଅଛନ୍ତି ବାଲେଶ୍ୱର ASSOକୁ, ତାଙ୍କୁ ଫୋନ୍ ଲଗେଇନି। ସେ କ'ଣ ମିଲର ସହିତ କଥା ହେଲେ। ସେ କଥା ହେଲା ପରେ ମିଲର ସିଏ କ'ଣ କଥା ହେଲେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିନୁ। ମିଲରରୁ ଖାଲି କହିଲେ ଯେ, ମୁଁ ପଚାରିନି ଆପଣ କ'ଣ ସାର୍ କଥା ହେଲେ ନା, ସେ କହିଲେ ଯେ ସମାଧାନ କରିବା ପାଇଁ। କ'ଣ ସମାଧାନ କରୁଛନ୍ତି? ସେ ଟ୍ରକ୍ ଭିତରେ ବସୁଛନ୍ତି, 2 ଘଣ୍ଟା ହେଇଗଲାନି। ତାପରେ ଆପଣଙ୍କର କୃଷ୍ଣଚନ୍ଦ୍ର ପାତ୍ରକୁ ମଧ୍ୟ ଲଗେଇଥିଲି ଫୋନ୍, ତାଙ୍କର ମିଟିଂରେ ବ୍ୟସ୍ତ ଥିଲେ, ପିଏ ଧରିଲେ। ସେ କହିଲେ ଯେ ଆଉ ମୋର ତ ସେ ବିଭାଗର ନୁହେଁ, ତଥାପି ମୁଁ ବୁଝୁଛି, ଆପଣଙ୍କର MD କିଏ ଅଛନ୍ତି? ମୁଁ ନାଇଁ ଚାଷୀ ଆଜ୍ଞା, ଏମିତି ଆମେ MD ଫେମଡି ଏତେ କଥା କେଉଁଠୁ ଜାଣିବୁ? ଆପଣ ଟିକେ ଯଦି ୟାର ସୁସମାଧାନ କରିପାରତେ ଆମେ ଉପକୃତ ହୁଅନ୍ତୁ। ବର୍ତ୍ତମାନ ରାତି ହେଇତି ଗଲାନି ସକାଳ ପୁରା ଆସିକି।
ଚାଷୀ ବର୍ତ୍ତମାନ ମିଲର ଧାନ ନେବ କି ନେବ କହୁଛି?
ମିଲର କିଛି ନାହିଁ, ସେ ସାଇଲେଣ୍ଟ ହେଇକି ବସିଛି, ଚାଷୀ ବି ଘୁରୁଛନ୍ତି ହତାଶ ହେଇକି।
ରାତି ହେଲାଣି, ରାତି ମଧ୍ୟ
କ'ଣ କରିବେ? ଯେହେତୁ ଆଣିଛେ, ଚାଷୀ ଦୁଃଖ ଆଜ୍ଞା କେହି ବୁଝନ୍ତିନି। ସେଇଠି ଧାନ ପାଖରେ ଶୋଇବା ପାଇଁ ପଡ଼ିବ, ଆଉ ୟାର ବିକଳ୍ପ କିଛି ନାହିଁ।
ସକାଳୁ ଏଠିକି ଆସିଲେନି?
ହଁ।
ଖିଆ କ'ଣ କରୁଛନ୍ତି?
ଖିଆ ଦିଆ କିଛି ନାହିଁ, ମୁଢ଼ି ଖାଇଥିଲେ ଯାହା ଘରୁ ଆଉ।
ସକାଳୁ ମୁଢ଼ି ଖାଇଥିଲେ?
ଆଜ୍ଞା।
ବର୍ତ୍ତମାନ ଉପାସ ରହିଛନ୍ତି?
ଆଜ୍ଞା।
କେତେବେଳେ ଧାନ ଯିବ, କେତେ ସମୟ ଧାନ ଆପଣ ଜଗିବେ ଏଠି?
କିସ କରିବା ଆଜ୍ଞା, ଦେଖନ୍ତୁ ଧାନଟା ଆମର ସମ୍ପତ୍ତି, ମିଲର ନେବୁ ନ ନେବୁ ଆମକୁ ତ ଜଗିବା ପାଇଁ ପଡ଼ିବ। ତେଣୁ ଯାହା ପରିସ୍ଥିତି ଲାଷ୍ଟକୁ ଆସିବ, ସବୁ ଚାଷୀ ବି ଅଛନ୍ତି, ଅସୁବିଧା କିଛି ନାହିଁ। ତେଣୁ ବସିଛି ଆଉ ଅପେକ୍ଷାରେ ସରକାରଙ୍କ।
ବର୍ତ୍ତମାନ ବସି ରହିବେ ଏଠି ଆଉ?
ହଁ, ସରକାରଙ୍କ ଅପେକ୍ଷାରେ ବସି ରହିଛି ଆଉ।
କ'ଣ ନିଷ୍ପତ୍ତି ଆସୁଛି?
କ'ଣ ନିଷ୍ପତ୍ତି ଆସୁଛି, ବସି ରହିଛି, ଅପେକ୍ଷା କରିକି ରହିଛି।
ଧାନ ଅମଳ ସମୟରେ ଅଦିନିଆ ବର୍ଷା କାରଣରୁ ଧାନ ଅମଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଚାଷୀ। ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଲେଶ୍ୱର ଗସ୍ତରେ ଆସି ଚାଷୀଙ୍କ ଚାଷ ଜମିକୁ ଯାଇ ଚାଷର ସ୍ଥିତି ଅନୁଧ୍ୟାନ କରି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟମାନକୁ କୋହଳ କରିବା ପାଇଁ କହିଥିଲେ। ମାତ୍ର ମିଲର ତାହା ମାନୁନାହାନ୍ତି। କଟନି ଛଟନି ନ କଲେ ଧାନ ନ ନେବା ପାଇଁ ଧମକ ଦେଉଛନ୍ତି। ଚାଷୀ ମଣ୍ଡିରୁ ଧାନ ଫେରାଇ ନେବା ବଦଳରେ ମିଲରଙ୍କ କଥାରେ ରାଜି ନ ହେବାରୁ ଇଚ୍ଛା ଅନୁଯାୟୀ 10ରୁ 15 କେଜି କାଟୁଛନ୍ତି ମିଲର, ଯାହାକୁ ନେଇ ମଣ୍ଡିମାନଙ୍କରେ ଉତ୍ତେଜନା ଦେଖିବାକୁ ମିଳିଛି। କୁଳିଦା ଧାନ ମଣ୍ଡିରେ ଦେଖାଯାଇଥିବା ଚାଷୀ ଅସନ୍ତୋଷ ପରେ ଚାଷୀ ଓ ମିଲରଙ୍କ ଆପୋଷ ବୁଝାମଣା ପରେ କ୍ୱିଣ୍ଟାଲ ପ୍ରତି 7ରୁ 8 କେଜି କଟନି ଛଟନି ପାଇଁ ଚାଷୀ ସହମତି ପ୍ରକାଶ କରିବା ପରେ ରାତି 10ଟା ପରେ ଧାନ କ୍ରୟ କରାଯାଇଥିଲା। ଗତକାଲି 12 ଜଣ ଚାଷୀ ଧାନ ବିକ୍ରି କରିଥିବା ସୂଚନା ମିଳିଛି।
ଅଭିଯୋଗ କ'ଣ ଆମେ କରିବା? ଚାଷୀ ହିସାବରେ ଆମେ ଧାନ ଘିନିକି ଆସିଥିଲୁ। ଆମର ଧାନର ମାନ ପରୀକ୍ଷା କରି 10 କିଲୋ 12 କିଲୋ କଟିଂ ମିଲବାଲା ଆମକୁ କହିଲେ। କହି କହି ଲାଷ୍ଟରେ ଦିନ 3ଟା 4ଟା ବେଳକୁ ଡିସାଇଡ଼୍ କଲେ ଯେ 8 କିଲୋ, 7.5 କିଲୋ, 7 କିଲୋ ଧାନ କଟିଂ କରିବେ।
ସରକାର ତ ଘୋଷଣା କରିଛନ୍ତି ଯେ ବିନା କଟନି ଛଟନି ଧାନ ନେବେ।
ବିନା କଟନି ଛଟନିରେ କହିଥିଲେ, କିନ୍ତୁ ଏବେ କହୁଛନ୍ତି ତୁମର FAQ ମାନ ନାହିଁ। FAQ ମାନ ପାଇଁ ଚାଷୀମାନଙ୍କ ପାଖରେ ସେ ପ୍ରକାର ଉନ୍ନତ ମାନର ଯନ୍ତ୍ରପାତି ଅଛି କି ସେ ବାବଦରେ? ଯେହେତୁ FAQ ମାନ ତାଙ୍କର ହେଉନାହିଁ କହୁଛନ୍ତି, କିନ୍ତୁ ଆମକୁ ଏଇ ପ୍ରକାର କଟିଂ ସେମାନେ ପ୍ରେସର କରୁଛନ୍ତି ଯେ ତୁମେ ଏଇ ପ୍ରକାର କଟିଂ ଦିଅ।
ଚାଷୀମାନେ ରାଜି ହେଉଛନ୍ତି?
ରାଜି ଯେତେବେଳେ ମଣ୍ଡିକୁ ଧାନ ଆଣୁଛନ୍ତି, ପଇସା ଖର୍ଚ୍ଚ କରି ଧାନ ବୁରା କରିକି ସେମାନେ ମାନେ ଲେବର ଲଗେଇକି ଆଣିକି ଏଠି ପହଞ୍ଚେଇଛନ୍ତି, ଚାଷୀ କ'ଣ କରିବେ?
ବର୍ତ୍ତମାନ ଯଦି ଫାଇନାଲ 7 କିଲୋ, ବର୍ତ୍ତମାନ ଧାନ ନେଉନାହାନ୍ତି କ'ଣ ପାଇଁ?
ଆହୁରି କାଟିବେ, ପରସେଣ୍ଟେଜ ହିସାବରେ ଆହୁରି କଟିଂ କରିବେ।
କେତେ କାଟିବେ କହୁଛନ୍ତି?
7%, 8% ଯାହା ହେବ ପରସେଣ୍ଟେଜ କାଟିବେ ସେମାନେ।
ଧାନ ଏଫ୍ଏକ୍ୟୁ ମାନର ଧାନ ଏଠି ଉଠାଯାଉଛି, କିନ୍ତୁ ଯେହେତୁ ଏଫ୍ଏକ୍ୟୁ ମାନର ଧାନ ହେଇନାହିଁ, ସେଇଥିପାଇଁ ଆମେ ମିଲର ଆଉ ଚାଷୀ ସାଲାସୁତୁରାର ଧାନ ନିଆଯାଉଛି।
ସଲାସୁତୁରା କଲେ?
ସେଇଟା ଦେଖି ପରସେଣ୍ଟେଜ ହିସାବରେ ଦେଖିକି ସେ କଟିଂ ଛଟିଂ କରିକି ଧାନ ନେଉଛନ୍ତି। ଆଉ ପରସେଣ୍ଟେଜ ଆର୍ଏମ୍ସିରୁ ଆସିଥିଲେ ଇଞ୍ଜିନିୟର ସାର୍।
ପରସେଣ୍ଟେଜ କେମିତି ବାହାର କଲେ?
ଇଞ୍ଜିନିୟର ସାର୍ ଆସିଲା ପରେ ସିଏ ତାଙ୍କର ମଏଶ୍ଚର ମିଟର ହେଉଛୁ ପ୍ରଥମ ଧାନ ପକେଇଲେ, ସେଠି କେତେ ଆର୍ଦ୍ରତା ଅଛି ସେଟା ମାପିଲେ। ତାପରେ ମାପିଲା ପରେ ସେ ଧାନରୁ 10 ଗ୍ରାମ ଧାନ ନେଇକି ସେଟା ପୁରା ବଙ୍କା ତେଢ଼ା କୁଜା ଯେମିତି ତାଙ୍କର ପ୍ରୋସେସିଂର କାମ ହୁଏ ସେମିତି କାମ କରିଛନ୍ତି। କାମ କରିକି ଦେଖିଲା ପରେ ଆମେ ଏଠି ଧାନ ମଣ୍ଡି ଓପନିଂ କରିବା ପାଇଁ କି ଧାନ ଉଠାଇବା ପାଇଁ ନିଷ୍ପତ୍ତି ନେଇଥିଲୁ।
କାହିଁ ଏଠି ମେସିନ୍ କାହିଁ ଦେଖାଯାଉନି ବର୍ତ୍ତମାନ?
ମେସିନ୍ ସବୁ ଅଛି। ମେସିନ୍ ଆମ ମଏଶ୍ଚର ମିଟର କାଢ଼ି ଆଣ। ଏଇଠି ଆମେ ଏବେ ଉଠେଇଛୁ।
ବର୍ତ୍ତମାନ ଚାଷୀମାନେ କେମିତି ଧାନ ନେବେ ଆପଣ ଯଦି ମିଲର ପଳେଇଗଲେ?
ମିଲର ଯାଇନାହାନ୍ତି। ସେଟା ମୁଁ ଏବେ କହିପାରିବିନି କେମିତି ଧାନ ନେବୁ ଆମେ, ମୁଁ ଏବେ କହିପାରିବିନି, ସେଟା ମୁଁ କହିପାରିବିନି, କାରଣ କିଛି ଆମର ଡିସାଇଡ୍ ହେଇନି ଏପର୍ଯ୍ୟନ୍ତ।
କିନ୍ତୁ ଚାଷୀମାନେ ଧାନ ନେବା ପାଇଁ ଆପଣ ଡାକିଛନ୍ତି?
ହଁ, ଡାକିଛେ, କିନ୍ତୁ ଚାଷୀଙ୍କୁ ଶୁଣନ୍ତୁ, ରାତି ହେଲାଣି, ଗଣ୍ଡଗୋଳ ସୃଷ୍ଟି ହେଇଛି। ଗଣ୍ଡଗୋଳ ଥାଉମାର ନ ହେବା ପର୍ଯ୍ୟନ୍ତ ମୁଁ କିଛି ବି ଆପଣଙ୍କୁ ରିପୋର୍ଟ ଦେଇପାରିବିନି ଯେ କେମିତି ଧାନ ନେବୁ।
ସମାଧାନ ବସି ରହିବେ?
ସେଟା ମୁଁ କହିପାରିବିନି ଆଜ୍ଞା, କାହିଁକି ନା ହଉଛୁ ଗଣ୍ଡଗୋଳ ତ ସେଇପଟରୁ ହେଇଛି ନା।
କେପଟୁ ରହିଛି?
ଗଣ୍ଡଗୋଳ ଦୁଇ ମାନେ ମିଲର ହଉଛୁ ଏଠି ପରସେଣ୍ଟେଜ ଆଉ କେଜି ଏଇଟା ଏପଟ ସେପଟର କଥା ହେଇଛି, ସେଇଥିପାଇଁ ଗଣ୍ଡଗୋଳଟା ହେଇଛି।
ଯଦି ଚାଷୀ ଆଉ ମିଲର, ଚାଷୀ ମିଲର ଏବଂ ଆରଏମସି ବସିକି ସମାଧାନ କଲେ ଗଣ୍ଡଗୋଳ କୌଣସି ପ୍ରଶ୍ନ ଉଠୁନଥିଲା, କାହିଁ ଗଣ୍ଡଗୋଳ କଣ ପାଇଁ ହଉଛି?
ତାପରେ ତ ମିଲର ତାଙ୍କର 7 କେଜି କାଟିବା କଥା, ସେ 7 କେଜି ଜାଗାରେ ପରସେଣ୍ଟେଜ କାଟିଛନ୍ତି, ଗଣ୍ଡଗୋଳ ସେଇଠି ହେଇଛି। ଟିକେ ଟିକେ କଥାରେ ଗଣ୍ଡଗୋଳ ହେଇଛି।
ମନ ଇଚ୍ଛା ତାର କାଟୁଛନ୍ତି।
ଆଜ୍ଞା।
ଯେ କହିବେ ଗୋଟେ, କରିବେ ଗୋଟେ, ସେଇଥିପାଇଁ ଗଣ୍ଡଗୋଳ ହେଇଛି।
ଆଜ୍ଞା।
ତେବେ ବାଲେଶ୍ୱର ଜିଲ୍ଲାର ପାଣିପାଗ ଏବଂ ଘଟିଯାଇଥିବା ପ୍ରାକୃତିକ ଦୁର୍ବିପାକକୁ ଆଖି ଆଗରେ ରଖି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟମାନକୁ କୋହଳ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।